ପାଗ କିନ୍ତୁ ଦେଇଛି ନା, ପାଗ ବଢ଼ିଆ ଦେଇଛି ବାବା।
ଆଉ ଦେଖ, ମୁଁ ଗାଁରୁ ଆଇଲା ଭଳିଆ। ପଛରେ ମୋ ଝିଅ ଆସୁଛି, ତା ଆଈ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ରୋଜି ଓଷାକୁ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଶୋଇଥିଲୁ, ମୁଁ ସକାଳୁ ସକାଳୁ ଶୋଇଥିଲି, ଉଠିଗଲି କୁଆଡ଼େ ନା ଆପଣମାନେ ଜାଣିପାରୁଥିବେ ଫେସ୍ରୁ, ମୁଁ ପୁରା ନିଦରୁ ଉଠିଛି। ଉଠି ଉଠି ହଠାତ୍ ପ୍ଲାନିଂ ହେଇଗଲା କୁଆଡ଼େ ଆମର ପୁରୀ। ତ ଆମେ ବାହାରିଛୁ ନା ପୁରୀ। ଫାଇନାଲ୍ ଜଗାର ଡୋରି ଲାଗିଗଲା, କାହିଁକିନା ରଥଯାତ୍ରା ଦିନ ଯାଇ ହେଲାନି, ତ ତା ପୂର୍ବ ଦିନ ଆମେ ଯାଉଛୁ। ତ ଆଜି ଆମେ ବାହାରିଛୁ କିଏ? ମୁଁ, ରୋଜି, ପୁଅ ଆଉ ମୋ ଝିଅ ଯାଉନି। ନାଇଁ ନାଇଁ, ଝିଅ ଯାଉଛି ହେଲା, ଝିଅ ଯାଉଛି ହେଲା। ତ ଚାଲ, ତା ପୂର୍ବରୁ ପାଣିପାଗ ଦେଖି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ସାରା ବର୍ଷା ହେଉଛି, କିନ୍ତୁ ସକାଳୁ ବର୍ଷା ଟିକେ ଛାଡ଼ିଛି ହାଲକା। କିନ୍ତୁ ଦେଖୁଛନ୍ତି ତ ପାଗ କୋଭଳିଆ ଦେଖାଉଛି। ଏଇ ଯେଉଁ ବର୍ଷା ଯେଉଁଭଳିଆ ହେଉଛି, ମାନେ ସୂର୍ଯ୍ୟ ମହାରାଜ ଗାୟବ ପୁରା। ତ ଚାଲ, ରୋଜି ଯାଉଛି, ପୁଅ ଯାଉଛି, ଝିଅ ଯାଉନି। ଧନ ଯାଉନି ବା ତୁ? ହଁ, ବାବା କେମିତି ବିସ୍କେଟ୍ ଏକୁଟିଆ ଖାଉଛି ଦେଖ। ଟୁକେ ଦେଖୁନୁ, କେଜାଏ ବିସ୍କେଟ୍ ଖାଇବ ବୋଲି ଗଦେଇକି ରଖିଛି ହେଲା, ଏକୁଟିଆ ଖାଇ ଚାଲିଛି ତାର ବିସ୍କେଟ୍ ସିଏ। ଯିବା ଯିବା, ବାହାରିବା ନା, ଆଉ ଲେଟ୍ କଲେ ହେବନି, କାହିଁକିନା ରାସ୍ତା ପ୍ରବଳ ଜାମ୍। ମୁଁ ତ ଜାଣିନି, ନ୍ୟୁଜ୍ରେ ଦେଖାଉଛି ଯାହା। ଆଉ ନ୍ୟୁଜ୍ ତ ଗୋଟେ ଜିନିଷ ଦେଖି ମାନେ ଟିକେ ହେଇଥିବ, ଅଧିକା ଦେଖାଉଛି। ଦେଖାଯାଉ କ'ଣ ଅଛି, ଆମେ ରାସ୍ତାରେ ଗଲେ ଜଣାପଡ଼ିବ। କୁହନ୍ତୁ ରାସ୍ତା କ୍ଲୋଜ୍। ତ ଚାଲ, ଗଲେ ଜଣାପଡ଼ିବ। ବାହାରିବା, ଗାଧୋଇବା, ବାହାରିବା। ତ ଆମେ ବାପା ପୁଅ କେମିତି ଦେଖାଯାଉଛୁ? ତ ଭାଇ, ମୋ ପୁଅ ଦେଖ କେମିତି ଦେଖାଯାଉଛୁ। ଖାଲି ଖାଲି କହୁଛୁ ହଁ, ଚାଲ ବୁଲିବାକୁ ଯିବା, ଘୁମି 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 କରିବା। ଚାଲ ବାପା ପୁଅ ଆମେ ଘୁମି ଘୁମି କରିଦେବା, ଘୁମି ଘୁମି କରିକି ଆସିବା। ଆଁ, କ'ଣ କହୁଛ? ବାପା ପୁଅ ଘୁମି ଘୁମି କରିକି ଆସିବା। ତ ଆମେ ଫାଇନାଲି ବାହାରି ଗଲୁ, ଆମେ ସମସ୍ତେ ରେଡ଼ି। ମୋ ବାପା ପୁଅକୁ ଦେଖିଥିବ, ରେଡ଼ି ହେଇକି ଥିଲୁ, ତ ଏବେ ମାନେ ବି ରେଡ଼ି। ତ ଆମେ ଏଇନା ବାହାରିବା କେଉଁଠି? ପୁରୀ। ଆମର ଡୋରି ଲାଗିଗଲା, ସକାଳୁ ସକାଳୁ ଆମେ ବାହାରି ଯାଉଛୁ। ତ ଚାଲ ଯିବା। କାହାକୁ ନେଇକି ଯିବା? ହଁ, ତା ଆଇକି, ମାନେ ଆଇକି ନେଇକି ଯିବା। ତ ଚାଲ, ଆର୍ ବି I ମାମା। ତ ଚାଲ, ତ ଚାଲ ବାହାରିବା। ଜୟ ଜଗନ୍ନାଥ କହିଦିଅ ସମସ୍ତେ। ତ ଆମେ ବାହାରିବା ପୁରୀ, ଆମର ଡୋରି ଲାଗିଗଲା ପୁରୀ। ତ ଚାଲ, ତ ଆମେ ଫାଇନାଲି ବାହାରି ଗଲୁ ଗାଡ଼ି ଧରିକି। ତ ଆମେ ପୁରୀ। ତ ଚାଲ, ଖାଲି ନେଇକି ଯିବା, ତା ଆଇକି ନେଇକି ଯିବା ସାଙ୍ଗରେ। ଆଈ ଆଗରେ ରେଡ଼ି ହେଇକି ଅଛି। ତ ଚାଲ ଯିବା। ତୁ ଜାଣିଛୁ ନା, ତୋ ମାମା ପୁରୀ ଯିବ ବୋଲି ରାତି ସାରା ଶୋଇନି, ଜାଣିଛୁ ତ? କ'ଣ କହିବ ହେଲା। ଚାଲ ଚାଲ, ଏଇଟା ଆଇକି କହିଦେବା। ନା, ପୁରୀ ଯିବ ବୋଲି।
ଶୋଇଲା ବେଳକୁ ଗୋଟେ
4ଟା ରାତିରୁ, 5ଟା ରାତିରୁ ଉଠେଇଛି, କହୁଛି ଉଠ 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 ଉଠ, ଲେଟ୍ ହେଇଗଲା।
ତମ ପୁଅ ଶୋଇଛି ନା ନାଇଁ?
ଇଏ ତ ଶୋଇଛି, ଯେତେବେଳେ ଶୋଉଛି ଶୋଉଛି, କିନ୍ତୁ ଇଏ ତ ରାତି ଯାକ କ'ଣ ଶୋଉନି। ମୋତେ ସକାଳୁ 6ଟାରୁ କହୁଛି ଉଠୁନ ଯିବା। ଆରେ ମୁଁ କହିଲି ଏ 6ଟା ହେଇଛି।
ଗୋଟେରେ ଶୋଇଲି ହେଲା, ସବୁ କାମ ସାରିକି 12:30 ଗୋଟେ ହେଲା। 3ଟାରେ ଇଏ କାନ୍ଦିଲା, ତାପରେ ଇଏ ପଡ଼ିଗଲା ଖଟ ଉପରୁ ଝିଅ।
ତଳକୁ।
ହଁ, କଚଡ଼ା ଖାଇଲା। ତାପରେ 5ଟା ହେଇଗଲା ଆଲାରାମ ନା, 5ଟା ପୂର୍ବରୁ 4ଟା 45ରେ ଉଠିଗଲି। ଆଉ କୋଉଠି ଦଉଛି ବୋଧେ କାମ ସାରିକି।
ତାକୁ ତଳେ ଶୁଆ, ତାକୁ ଉପରେ ଶୁଆନି, ଗୋଡ଼ ହାତ ଭାଙ୍ଗିଯିବ ପଡ଼ିକିରି।
ଆଉ ଆମର ଟିଭିରେ ଯୋଉ ଗାଡ଼ିରେ ଗୀତ ଲଗେଇବାକୁ ପଡ଼ିବନି ନା ବାବା? ଆଉ ଟିକେ, ଆଉ ଟିକେ। I phone ଧରିକି ଚାଲିଛି ଆଉ।
ମଡର୍ନ ମଡର୍ନ।
ହଁ, ଏଇ ହସ୍ପିଟାଲ।
ପୁଅର କ୍ଲିନିକଟା।
ଟ୍ରେନରେ ପୁରୀ ଲାଗିବ।
ବାବା ନା?
2 ଘଣ୍ଟା।
ଟ୍ରେନ।
ପେଟଟା ଥଣ୍ଡା ଅଛି ଆଉ। ବଢ଼ିଆ ରଖିଛନ୍ତି ଠାକୁରଙ୍କୁ ନା?
ତ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଉତ୍ତରା ଛକରେ। ଉତ୍ତରା ଛକରେ ଆସି ପହଞ୍ଚିଲୁ, କାହିଁକି ନା ସକାଳୁ କିଛି ଖାଇନଥିଲୁ। ତ ଏଇଠି ଆମେ ଖାଇବୁ। ତ ଏଇଠି ମୁଁ ଗାଡ଼ିଟା ରଖିଦେଲି ରୋଡ଼ ସାଇଡ଼୍ରେ। ତ ଚାଲ ଯିବା, ଜଳଖିଆ ଖାଇଦେବା ଟିକେ। ଜଳଖିଆ ଖାଇକି ବାହାରିବା, କାହିଁକିନା ସକାଳୁ କିଛି ଖିଆ ହେଇନି, ସେମିତି ଆମେ ଆସିଥିଲୁ। ତ ଚାଲ, ରୋଜି ହେରିକା ଏଇଠି ଆଗରେ ଗଲେଣି ହେଲା, ରୋଜି ହେରିକା ଆଗରେ ଗଲେଣି। ତ ଆମେ ଯିବା, ଜଳଖିଆ ଖାଇକି ବାହାରିବା ଆଉ। ତ ଚାଲ, ଜଳଖିଆ ଟିକେ ଖାଇବା। ତ ଜଳଖିଆ ଖାଇବା ପାଇଁ ସମସ୍ତେ ରେଡ଼ି। ତ ମୋର ଝିଅର ଜଳଖିଆ ସେଠି ଥୁଆ ହେଇଛି, ମୋ ଜଳଖିଆ ଏଇଠି। ତ ଜଳଖିଆ ଖାଇବା, ବାହାରିବା। ଆଉ ଖାଇବ ତମେ? କ'ଣ କ'ଣ ଆଣିଲ? ରୁଟି। ତୁ ଜଣେ ଖାଇବୁନି? ପୁଅ ଖୁଆଇ ଦେବନି ତତେ। ଖାଇସାରିବା, ବାହାରିବା। ଇଏ ହେଉଛି ଏପଟେ ପାର୍କିଂଟା ନା କ'ଣ? ମୁଁ ରୁଟ୍ ଏପଟେ ମୁଁ କେବେ ଆସିନି।
ଲାଇଟ୍ ହାଉସ୍ ପଟ ନା?
ହଁ, ଲାଇଟ୍ ବୋଧେ, ଲାଇଟ୍ ହାଉସ୍ ପଟେ ଏପଟେ।
ବିଚ୍।
ମସ୍ତ ରୋଡ଼ ଅଛି।
ଏତେ ଆଡ଼େ ପଳେଇଲାଣି ବିଚ୍।
ପାଗ କିନ୍ତୁ ଦେଇଛି ନା, ପାଗ ବଢ଼ିଆ ଦେଇଛି ବାବା।
ଫାଇନାଲି ଆମେ ପହଞ୍ଚିଗଲୁ ଜଗା ଦ୍ୱାରରେ। କି ସୁନ୍ଦର ଲାଗୁଛି! ମୋ ପୁଅ ବି ଆସିଗଲା। ଜଗା ଧନ, କୁଆଡ଼େ ଆଇଛ? କୁଆଡ଼େ? ହେଁ, କି ସୁନ୍ଦର ଲାଗୁଛି! ଆଉ ଦେଖ, ମୁଁ ଗାଁରୁ ଆଇଲା ଭଳିଆ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଯେଉଁଠି ରୁମ୍ ନେଇଛୁ। ରୁମ୍ କେମିତିଆ କ'ଣ ହେଇଛି, କିନ୍ତୁ ଆମକୁ ଯେଉଁ ହିସାବରେ ଭାବିଥିଲୁ, ରୁମ୍ଟା ଆମକୁ ଠିକ୍ ପଡ଼ିଛି, ଠିକ୍ ବି ଲାଗିଛି। ତ ଆପଣଙ୍କୁ ରୁମ୍ ଦେଖିବି, ଆମ ରୁମ୍ ଫ୍ରଣ୍ଟରେ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି, ପୁରା ମନ ଖୁସି ହେଇଯିବ। କେମିତି ଅଛି ରୁମ୍ଟା ଦେଖି ଦିଅନ୍ତୁ, ତାପରେ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଚାଲ, ରୁମ୍ଟା ଦେଖେଇଦେବା ଫାଷ୍ଟ। ତ ଇଏ ହେଉଛି ରୁମ୍। ତ ଏଇଠି ଟିଭି ଲାଗିଛି। ତ ଏଇଟା ତ ନିହାତି ମୋ ପୁଅର ନେବା ଦରକାର, ନ ନେଲେ ପୁଅ କ'ଣ ପିନ୍ଧିବ? ଟିଭି ଲାଗିଛି, ଏସି ଅଛି। ଏଇଠି ଗୋଟେ ବେଡ଼୍ ପଡ଼ିଛି, ଏଇଠି ଗୋଟେ ବେଡ଼୍ ପଡ଼ିଛି। ଏଇଠି ମୋ ପୁଅ, ସିଏ ତ ତାର ଖେଳିବାରେ ମସ୍ତି। ବାସ୍, ଦେଖୁଛ ତ ରୁମ୍ ଭଳିଆ ହେଇଛି, ମସ୍ତ ଅଛି ରୁମ୍। ଦେଖୁଛ ତ ରୁମ୍ ଭଳିଆ ହେଇଛି। ତ ଚାଲ ବାଥରୁମ୍। ବାଥରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍, ଗିଜର ବି ଅଛି, କିନ୍ତୁ ଗିଜର ଏଇନା ଦରକାର ନାହିଁ। ବାଥରୁମ୍ କ୍ଲିନ୍। ତ ଚାଲ, ଇଏ ହେଉଛି ରୁମ୍। ଆଉ ରୁମ୍ ଭିତରେ ଇଏ ଅଛି କବର୍ଡ଼, ଚେୟାର ଦେଇଛନ୍ତି। ଏଠି ଗୋଟେ ଅଛି କବର୍ଡ଼ ଅଛି, ଚା ପିଇବା ପାଇଁ କପ୍, ଗ୍ଲାସ୍ ଫ୍ଲାସ୍ ସବୁ ଦେଇଛନ୍ତି। ଆଉ ଏଠି ଖାଇବା ମେନୁ ବି ଅଛି, ଆପଣ ଖାଇ ବି ପାରିବେ। ତ ଇଏ କବର୍ଡ଼ ବି ଭଲ ଅଛି, ହେଲା, ଅଟୋମେଟିକ୍ ଲାଇଟ୍। ତ ଇଏ ଦେଖନ୍ତୁ ରୁମ୍ କେମିତି ଲାଗୁଛି କୁହନ୍ତୁ। ଚାଲ, ଆପଣଙ୍କୁ କହିଥିଲି ଗୋଟେ ଜିନିଷ ଦେଖେଇବି, କ'ଣ ଭଲ ଜିନିଷ ଗୋଟେ ଦେଖେଇବି କ'ଣ। ଚାଲନ୍ତୁ, ମୁଁ ବାହାରେ ଦେଖେଇବି। ଆମ ଜଷ୍ଟ ରୁମ୍ କବାଟ ଖୋଲିବି, ଆପଣଙ୍କୁ ଦେଖେଇବି କ'ଣ। ଦେଖନ୍ତୁ, ଚାଲନ୍ତୁ, ଦେଖନ୍ତୁ, କବାଟ ଖୋଲିବା। କବାଟ ଖୋଲିଲି, ଦେଖ, ଘଣ୍ଟ ଶୁଭିଲା, ଘଣ୍ଟ ଶୁଭିଲା, ଦେଖନ୍ତୁ। ଓ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ଦେଖୁଛନ୍ତି, ଦେଖୁଛନ୍ତି ତ? ଓ, କ'ଣ ହେଇଥିବ କହିଲେ? ଜଷ୍ଟ ମାନେ ଏଇଠି ରୁମ୍, ଏଇଠି ବାଲକୁନି, ଏଇଠି ମହାପ୍ରଭୁ ମନ୍ଦିର। ଯଦିଓ ମହାପ୍ରଭୁ ଏଇଠି ନାହାନ୍ତି, ମହାପ୍ରଭୁ ଯାଇଛନ୍ତି ମାଉସୀଙ୍କ ଘରଟିକି। ତ ଆମେ ଯିବା ଏଇନା ମାଉସୀ ମା ମନ୍ଦିରଟି, ମାଉସୀ ମା ମନ୍ଦିର ଯିବା। ତ ମାଉସୀ ମା ମନ୍ଦିରଟି ଯିବା, ଗୁଣ୍ଡିଚା। ତ ସେଇଠିକି ଗଲେ ଆମେ ମହାପ୍ରଭୁକୁ ଦର୍ଶନ କରିବା। ଆଜି ମହାପ୍ରଭୁ ରଥରେ ରହିବେ। ତ ଆଜି ସନ୍ଧ୍ୟାବେଳେ ମହାପ୍ରଭୁ ମାଉସୀଙ୍କ ଘରକୁ ପଳେଇବେ। ତ ଆମେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା। ଚାଲ, ଆଗେ ମହାପ୍ରଭୁଙ୍କୁ ଦର୍ଶନ କରିବା, କାହିଁକିନା ମହାପ୍ରଭୁ ତ ଶ୍ରୀମନ୍ଦିରରେ ନାହାନ୍ତି, ପଳେଇଛନ୍ତି ମାଉସୀ ଘରେ। ସେତିକି ଉଠିଲୁ, 6ଟା ଉଠି ଏମିତି କଥା ହେଇକି ହଠାତ୍ ବାହାରିକି ଆସିଲୁ। କଥାରେ ଅଛି ବା, ଜଗାର ଡୋରି ନ ଲାଗିଲେ କିଏ ବି ଆସିପାରିବେନି ଜଗା ପାଖକୁ। ତ ଫାଇନାଲି ଆମର ଡୋରି ଲାଗିଛି, ପୁଣି ଆମେ ଆସିଅଛୁ ଜଗା ପାଖକୁ। ତ ଚାଲ, ଆମେ ଦେଖିବା। ମାନେ ଦହିବରା ଖାଉଛୁ ନା? ଖାଉ। ତ ଆମେ ବଡ଼ଦାଣ୍ଡରେ ଯାଉଛୁ ଗୁଣ୍ଡିଚା ମନ୍ଦିର ଚାଲିକି, କାହିଁକି ନା ଭିତରକୁ ଗାଡ଼ି ଆଲାଉ ନାହିଁ। ମେଡ଼ିକାଲ ଛକରେ ଗାଡ଼ି ଓହ୍ଲେଇ ଦେଲା। ତ ଆମେ ଯାଉଛୁ ବାପା ପୁଅ।
ଫାଇନାଲି ଆସିକି ଦର୍ଶନ କରାହବ।
ହଁ, ତ କେତେ ଭିଡ଼ ନା ବାବା? କେତେ ଭିଡ଼, କେତେ ଭିଡ଼ ନା ବାବା? ହଁ, କେତେ ଭିଡ଼, ବହୁତ ଭିଡ଼। ପାଣି ପିଉଛ?
ORS ପାଣି।
ORS?
ଖରା ହଉନି।
ତିନି ଠାକୁର କେମିତି ଲାଗୁଛି ପୁରା? ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିବାକୁ କିଏ ବି ଭୁଲିବେନି। ଶ୍ରୀ ଜୟ ଜଗନ୍ନାଥ। କ'ଣ ହେଲା? ମୁଁ ଏଇ ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ ନା ପୁଅ? ହେଁ, ମୁଁ ଭାବିନଥିଲି ମୁଁ ଆଜି ଆସିକି ଜଗାଙ୍କ ପାଖରେ ପହଞ୍ଚିବି। ତ ଏଇଆ ମୋ ପୁଅ କ'ଣ କହୁଛି, ଜଗା ପାଖକୁ ଆସି ପୁରା ଖୁସି, ଜଗା ପାଖକୁ ଆସି ଖୁସି। ମଜା କରୁଛୁ ନା? କହିଦେ, କହ ବାବା ମୁଁ ଦିଦି, ମୁଁ ଛୋଟ ଅଛି ବା। ତ ହଉ, ଫାଷ୍ଟ ଯାଇଛନ୍ତି ରୋଜିର ଆଉ ତା ମାମାର, 2 ଜଣ ଦର୍ଶନ କରିକି ଆସିବେ। ତ ଆମେ ଏଇଠି ତିନି ଜଣ ଛିଡ଼ା ହେଇଛୁ, ବାପା, ପୁଅ, ଝିଅ, ଆମେ ତିନି ଜଣ ଛିଡ଼ା ହେଇଛୁ। ତାପରେ ସେମାନେ ଦର୍ଶନ କରିକି ଆସିଲେ ତ ଆମେ ଦର୍ଶନ କରିବାକୁ ଯିବୁ ଭିତରକୁ। ତ ଚାଲ, ସେମାନେ କେତେବେଳେ ଆସୁଛନ୍ତି, ତଥାପି ପ୍ରବଳ ଭିଡ଼ ଅଛି। ତ ଚାଲ, ଦର୍ଶନ କରନ୍ତୁ, ଦର୍ଶନ କରିସାରିକି ଆସନ୍ତୁ, ଆମେ ବି ଦର୍ଶନ କରିବାକୁ ଯିବା। ମୋ ବ୍ୟାକଗ୍ରାଉଣ୍ଡ ପଛପଟେ ଦେଖନ୍ତୁ କ'ଣ ଲାଗୁଛି, ମାନେ କିଛି ଦରକାର ନାହିଁ, କିଛି ଦରକାର ନାହିଁ ଭାଇ।
ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ, ଚାଲୁଥିବା ଅବସ୍ଥାରେ
ରଥରେ ଆପଣଙ୍କୁ ଦର୍ଶନ କରାଉଛି, ଦେଖନ୍ତୁ, ଦର୍ଶନ କରିନିଅନ୍ତୁ, ଆସିନାହାନ୍ତି, ଦର୍ଶନ କରିଦିଅନ୍ତୁ। ଗୁଣ୍ଡିଚା ମନ୍ଦିର। ଆମର ଫାଇନାଲି ଦର୍ଶନ ସରିଗଲା। ଦର୍ଶନ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। ଦେଖାଯାଉ, ଚାଲ କେଉଁ ପାଖକୁ ଯିବା। କିନ୍ତୁ ମୋ ଦର୍ଶନଟା କିନ୍ତୁ ମସ୍ତ ହେଲା, ଦର୍ଶନଟା ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଛି। ଏମିତି କେବେ ମୁଁ ଦେଖିନଥିଲି। ତ ଆମ ଗହଣରେ ଆସି ପହଞ୍ଚିଗଲେ କିଏ? ଲିକିର କପିର। ତ ଇଏ ଆସିଲେ ଏମର୍ଜେନ୍ସି ପାଇଁ, ଏମର୍ଜେନ୍ସି ଆସିଛନ୍ତି, ଏମର୍ଜେନ୍ସିରେ ପଳେଇବେ, ରହିବେନି କହୁଛନ୍ତି ନା ଜାନ?
ସବୁବେଳେ ଠକୁଛି, ସବୁବେଳେ।
ସବୁବେଳେ ନା, ସେ ଏମର୍ଜେନ୍ସି ଆସିଛନ୍ତି, ଏମର୍ଜେନ୍ସି ଲ୍ୟାଣ୍ଡ କଲେ, ଏମର୍ଜେନ୍ସି ପଳେଇବେ, ସେ ରହିବେନି ହେଲା।
ଆମେ ବିଲୁଆ ବିଚାର କରିଦେଇଛୁ, ହଁ, ଏକ୍ସଟ୍ରା ରୁମ୍ ନେବା, ନହେଲେ ଏଇଥିରେ ଏକ୍ସଟ୍ରା ପଇସା ଦେବ, ଇଏ ସିଏ। ମୋ ଝିଅ କହିଲା କଥା ହେଇଯା, କଥା ହେଇଯା। ତୁଳସୀ ଆଗ ଆସୁ। ରହୁ, କନଫର୍ମ କଲେ ସିନା, ମେନ୍ ଲୋକ ଆସିବାର ନାହିଁ, ଆକୁ ରହିଯା ରହିଯା। ତୁଳସୀ ନା କଥା ଚେଞ୍ଜ ହେଇଗଲା। ମୁଁ କହିଦେଇଥିଲି ଲୋକ।
ହଉ, ଚାଲ ବୁଲାବୁଲି କରିବା ମନ୍ଦିର ଫନ୍ଦିର ଟିକେ, ତାପରେ ବିଚ୍ ଯିବା। ବିଚ୍ ଯିବା ନା ଯିବାନି?
ହଁ, ଆଇଲେ ଖାଲି ଡ୍ରେସ୍।
ହଉ, ଚାଲ।
ଫଟୋ ଉଠେଇବା ପାଇଁ ଖାଲି ଶାଢ଼ୀ ପିନ୍ଧୁଛୁ।
ଆମେ ପଳେଇ ଆସିଲୁ ମନ୍ଦିର ଫ୍ରଣ୍ଟକୁ। ତ ମନ୍ଦିର ଫ୍ରଣ୍ଟରେ ତଥାପି ଠାକୁରଙ୍କ ଥାଇକି ବହୁତ ସାରା ସନ୍ଧ୍ୟାବେଳେ ଭିଡ଼, ଖାଲି କେବଳ ତ ସେ ଫଟୋ ଉଠାଇବା ପାଇଁ। ହଁ, ଏଇଠି ଯେଉଁ ବସିଲେ ଯେଉଁ ଶାନ୍ତି ଅଛି, ଆଉ କୋଉଠି ଶାନ୍ତି ଅଛି? ହଁ, କେତେ ସାରା ଲୋକ ବସିଛନ୍ତି ଦେଖିଲ, କେତେ ସାରା ଲୋକ ବସିଛନ୍ତି ଦେଖିଲ। ଆ ମଜା କିଏ ଦବନି। ତ ଚାଲ ଆମେ ଯିବା ମନ୍ଦିର ଫ୍ରଣ୍ଟରେ ଫଟୋ ସୁଟ୍ ସରିଲା, ତ ଆମେ ବାହାରିବା ରୁମ୍କୁ। ଦେଖୁଛନ୍ତି ସବୁ ଭୋଗ, ବହୁତ ସାରା ଭୋଗ ବିକ୍ରି ହେଉଛି। ଏସବୁ ଭୋଗ ଗଳି, ଭୋଗ ଗଳି ସବୁ, ଭୋଗ ଗଳି ସବୁ। ତ ଆମେ ନେଇଛୁ ଏଇଠି ଜଗା ବଳିଆ ଲଜ୍। ଆମର ଆକ୍ଚୁଆଲି ରୁମ୍ରେ ଟିକେ ପ୍ଲାନ୍ ଆସିଲା, କାହିଁକିନା ଏମାନେ ରହିବାର ପ୍ଲାନିଂ ନଥିଲା, ତ ଆସିକି ଏମାନେ ଏବେ ରହିବେ। ତ ଚାଲ ତାଙ୍କରି ପାଇଁ ଆଉ ଗୋଟେ ରୁମ୍ ଦେଖା ହେଉଛି। ଯାହା ହଉ, ଯାହା ବି ଅଛି ରୁମ୍ ଅଛି, ଭଲ ଅଛି ନା କ'ଣ? ତ ଚାଲ। କ'ଣ ଦେଖୁଛ ଏଇଠି? ଦେଖୁଛ ଠାକୁରଙ୍କୁ? ସେଇଠି ତ ଆହୁରି ବଢ଼ିଆ ଦେଖାଯାଉଛି। କ'ଣ ଆସୁ ଆସୁ ତମେ ଖାଇଲଣି କ'ଣ? ମନ୍ଦିର ଦର୍ଶନ କରିକି ଆସି ଆସୁନ, ଏ ଆସୁନା। ଚାଲ ଆମେ ବାହାରିବା। କେତେ 8ଟା ହେଇଗଲା, ଆମେ ବାହାରିବା ଏଇନା। ତ ଆମ ବାଲକୋନି ଫ୍ରଣ୍ଟରୁ ଭାଇ ଦେଖ କ'ଣ ଲାଗୁଛି। ପଛପଟୁ ଖୋଲ, ରୁହ, ସେମିତି ନୁହଁ ସେ। ଚାଲ ଯିବା ଯିବା, ଆସ ଆସ, ଆରେ ଆସ। ହେଇଥିବ ହଁ। ବସ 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 ବସ, ଅଟୋରେ ବସ। ମୋ ପୁଅକୁ ଆଗ ବସ, ପୁଅକୁ ଆଗ ବସ, ପୁଅକୁ ଆଗ ବସ। ନା, ଏ ଅଟୋ ନେଇକି ପଳେଇବା ଘରକୁ। ନାଇଁ ନାଇଁ, ବିଚ୍ ବିଚ୍ ଆଗରେ। ହଉ ହଉ, ଓଲଟା ଓଲଟା। ହଉ ହଉ, ନାଇଁ ନାଇଁ, ଚାଲ। ମୋ ପୁଅ ବସିଲା ଅଟୋରେ, ଆମେ ବି ସମସ୍ତେ ବସିଲେ ଅଟୋରେ। ଆଉ ଚାଲ, ଅଟୋରେ ବସିବା ଯିବା। ଆଉ ଚାଲ, ଅଟୋରେ ବସିକି ଘରକୁ ପଳେଇବା। ଅଟୋ ଅଟୋ ଅଟୋ, ଇଆଡ଼େ ଆସ। ରାତିରେ ଗାଧେଇବ? କିଏ ଗାଧେଇବ? ଗାଧେଇବୁ ରାତିରେ? ଯାଉନୁ ଗାଧେଇବୁ, ଯା। ଯାଉନୁ, ସେମାନେ ଗାଧେଇବାକୁ ଯାଉନୁ, ଯା ତୁ ଯା ଗାଧେଇବୁ ଯା। ଧନ, ଚା ପିଉଛୁ? କଫି ନା କ'ଣ ପିଉଛୁ? ତ ଆମେ ଏଇଠି କଫି ବସିକି ପିଉଛୁ। ଏଠି ମାମା ପିଇ ସାରିଲାଣି। ତ ଆମେ ଇଏ ଚା।
ପୁଅ ସେଠି ଖେଳିବାକୁ
ପୁଅ ଖେଳିବାକୁ ଯାଇଛି କୋଉଠି? ପୁଅ ଏଇଠି ଖେଳୁଛି। ତ ଆମେ ବସିକି ଚା ଟିକେ ପିଇବୁ। ଏଇଠି ମୋ ପୁଅ ଆଇଲା। ପୁଅ ଆଇଲା। ସେ କହୁଛି ମତେ ତଳେ କାଇଁ
ନାଇଁ, ତା ଗୋଡରେ ବାଲି ଲାଗିଯାଉଛି, ସେ ଗୋଡ ଟେକି ଦଉଛି।
ସିଏ କହୁଛି ତଳେ କାଇଁ ମୋ ବାଲି ଲଗଉଛ? ହେଲା, ତ ମୋ ପୁଅ କହୁଛି ବାଲି ଲଗାଅନି ମୋ ପାଦରେ, ମୋ ସୁକୁମ ପାଦ। ବାଲି ବାଲି ଲାଗିଯାଉଛି କହୁଛି। ଚାଲ ଚା ପିଇବା। ଖାଇବ?
ଚିଙ୍ଗୁଡ଼ି ଆଉ ସେଇ ମାଛ।
ନେଇକି ଦେବେ ଆଁ?
ଖାଇବ ମାଛ? ମାଛ ଖାଇବ? ଚିଙ୍ଗୁଡ଼ି ଖାଇବ? ଠିକ୍ ଆଣିଥାନ୍ତି। ହଁ, ସେମାନେ ମାଛ ଖାଇବେ, ତୁ କାହିଁ ମୋମୋ ଖାଇବୁ? ହଁ ଖାଉଛି। ହଁ, ମୋମୋ ଏମିତିରେ ବି ଭଲ ଲାଗେ। କଣ ଭଲ ଲାଗେ?
ବାବା, ତମେ ଖାଉଛ, ମତେ ଦଉନ। ବାବା, ଟିକେ କହିଦେଲୁ।
ଏଇଟା କୋଉ ଫିସ୍? ଷ୍ଟିଙ୍ଗ କର ନା। କି ଭେରାଇଟିର ମାଛ, ଚିଙ୍ଗୁଡ଼ି। ତ ଆପଣମାନେ ଦେଖିଲେ ଦିନମାନ ତ ବ୍ଲଗ୍। ତ ଇଏ ହେଉଛି ରାତି 12ଟାରେ ଆମର ମୁଁ ବୁଲାବୁଲି ସରିଗଲା। ମୁଁ ରାତିରେ ବଡ଼ଦାଣ୍ଡରେ ବ୍ଲଗ୍ଟାକୁ ଏଣ୍ଡ କରିବା। ତ କାଲି ତ ପୁଣି ଆଉ ଗୋଟେ ବ୍ଲଗ୍ ହେବ, ସେକେଣ୍ଡ ଡେରେ ସେକେଣ୍ଡ ବ୍ଲଗ୍ ହେବ। ତ ଆପଣମାନେ ଏଇଠି ବ୍ଲଗ୍ଟା ଅନ୍ କରିବେ। ଆପଣମାନେ ଦିନମାନ ଦେଖିଥିବେ ଆଜି ବ୍ଲଗ୍ କେମିତି କ'ଣ ହେଲା, କ'ଣ ନାହିଁ, ଆମେ ଆଜି କେମିତି ଆସିଲୁ, କେମିତି ଜଗା ଦର୍ଶନ କଲୁ, ଆପଣ ଦିନମାନ ଦେଖିଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭୁଲିବେନି। କମେଣ୍ଟ ବକ୍ସରେ ନିହାତି ଜୟ ଜଗନ୍ନାଥ ଲେଖିବାକୁ କି ଜମାରୁ ବି ମିସ୍ କରିବେନି। ତ ରହୁଛି, ଜୟ ଜଗନ୍ନାଥ।